ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ଜଣଙ୍କ ପାଇଁ ଉପମା ହେଉଛି ଖାଲି। ଜଣେ ଆମ ଘରେ ଖାଇବ, ଜଣେ ଅଣ୍ଡା ସିଝା ଖାଇବ, ଜଣେ ଭେଣ୍ଡି ଭଜା ଖାଇବ ସକାଳୁ। ଏମିତି ଏଇ ଟାଇପ୍ରେ ଅଛନ୍ତି ଭାଇ ଭଉଣୀ। ଆଉ ମାନେ ଗୋଟେ କଥା ଖାଇବେନି। ଆଜି ଏଇ ଉପମା ଖାଇବି, ସିଏ କହିବ ମୁଁ ରୁଟି ଖାଇବି, ସିଏ ଖାଇଛି ଛଣା ଜିନିଷ କିଣିକିରି। ତିନି, ତୁ ତ ମୋ ଫ୍ରେଣ୍ଡ, ତୁ ମୋ ସାଙ୍ଗ, ତୁ ଭଲ କି ଦେଖେ, ଲାଇକ୍ କରେ, କମେଣ୍ଟ କରେ, ସେୟାର କରେ, ତାପରେ ସବୁ ଦେଖିବୁ। ତତେ ମୋର ଆଣ ସବୁ ଜାଗାରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବୁ। ଏବେ ଉପମା ହେଇଛି, ମାନେ ଇଏ ଖାଇବ, ମୋ ଝିଅ ଖାଇବ ଉପମା, ସିଏ ଖାଇଲା ରୁଟି, ରୁଟି ଭଜା, ଏମିତିଆ ଖାଉଛନ୍ତି ସକାଳୁ। ତୁ ତ ମୋ ସାଙ୍ଗଟା, ତୁ ଦେଖିବୁ ଆଉ ସବୁଦିନ ଦେଖିବୁ।
ତ ଆମର ତ ଏବେ ଉପମା ହେଉଛି ଆମ ଝିଅ ପାଇଁ। ଆଉ ମୁଁ ତ ସକାଳୁ ଟିକେ ଜଳଖିଆ କରିଦେଇଛି, ଆଉ ଝିଅ ଉପମା ଖାଇବ। ଆମ ଝିଅ ତ ରେଡ଼ି ପୁରା ହେଇ ଗାଧୋଇ ପାଧେଇ ସକାଳୁ ଉପମା ଖାଇଲେଣି, ଭେଜିଟେବୁଲ ଉପମା।
ହନୁମାନ ଚାଳିଶା ପଢିକିରି ପଢୁଛି 11ଟାକୁ। ହନୁମାନ ଚାଳିଶା 11ଟାକୁ ପଢୁଛି, ଖାଉଛି 12ଟାକୁ ଜଳଖିଆ।
ଏବେ କେତେ ଟାଇମ୍ ହେଲା ଦେଖେଇବୁ? ଏବେ ହେଇଛି 9:38। ମୁଁ ପଢିଲିଣି 8:30।
ହନୁମାନ ଚାଳିଶା ପଢୁଛି, ଖାଉଛି, ମାନେ ଶୋଉଛି ସୁଧା ଉଠୁଛି ଆଉଥରେ।
ଆମ ବୋଉ ତ ମିଛ କହୁଛି ଆମ ଝିଅ ନାଁରେ ହେଲା। ଆଉ ଝିଅ ଉଠିଲା 8ଟାକୁ, ହନୁମାନ ଚାଳିଶା ପଢ଼ିକି ଏଇନା ଖାଇଲା।
ହନୁମାନ ଚାଳିଶା ପଢିକିରି ଖାଉଛି ଏଇନେ ଉପମା। ଖାଇ ଫେରେ କେତେବେଳକୁ ଭାତ ଖାଇବ।
12ଟା ବେଳକୁ ଭାତ ଖାଇବ,
ଭାତ ବସିନି କି କିଛି ଆମର ହେଇନି, ଆମର ଡେରି, ଆଉ କଣ କରିବୁ?
ତାଙ୍କର ସବୁ ସ୍ୱାଦିଷ୍ଟ ଭୋଜନ କରୁଛନ୍ତି, ଖାଲି ମିଛରେ ଏମିତିଆ କହୁଛନ୍ତି। ସକାଳୁ ସକାଳୁ ତାଙ୍କ ଝିଅକୁ ନାସ୍ତା, ତାଙ୍କ ପୁଅକୁ ନାସ୍ତା ସବୁ କରିକି ଦଉଛନ୍ତି। ଆଉ ମିଛରେ ଖାଲି ଅଭିନୟ କରିକି କହୁଛନ୍ତି। ମୁଁ ଆସିକି ଟିକେ ମାଗିକି ଖାଇବାକୁ ଯେ ମତେ ଟିକେ ଦଉନାହାନ୍ତି।
ମାଗିବା ପାଇଁ ଇଏ ତ ବନେଇକି ଆସିଥିବ ଘରେ ଏଇନେ 6 ଦିନ 9 ବଜା କରିକି କହୁଛନ୍ତି।
ନାସ୍ତା ସବୁ ବନେଇକି ଖାଉଛନ୍ତି, ଝିଅମାନଙ୍କୁ ଦଉଛନ୍ତି, ମିଛରେ ମନା କରୁଛନ୍ତି ଆମେ ଦବୁନି ବୋଲି। ଖାଲି ଉପମା।
ଅଣ୍ଡା ରନ୍ଧା ହବ, କିଛି ହେଇନି ଏପର୍ଯ୍ୟନ୍ତ, ସିଏ ଖାଲି ଉପମା।
ନାଇଁ, ଆଜି ଆମ ଗାଁରେ ସବୁ ପର୍ବ ଚାଲିଛି ତ ସେଥିପାଇଁ ଆମ ଗାଁରେ ଟିକେ ଆମିଷ ଟିକେ ପସନ୍ଦ। ଆଉ କାର୍ତ୍ତିକ ମାସ ହେଇଯିବ, ଦଶହରା ପରେ ସବୁ ଚିକେନ ମଟନ ଆମ ଗାଁ ରୋଡରେ କାଉଣ୍ଟର ଖୋଲା ହେଲାଣି। ସବୁ ଆଉ ବଜାରକୁ କେହି ଯିବେନି, ସବୁ କାଉଣ୍ଟରରୁ ଆସିକି ଚିକେନ ମଟନ ମାଛ ସବୁ ନେଇକି ଯିବେ। ଟିକେ ଖୁସି ମନେଇକି ଖାଇଦେବା, କାର୍ତ୍ତିକ ମାସ ତ ଖାଇପାରିବାନି। ଆଉ ଇଆଡ଼େ ରୋଲ ହବ, ପକୋଡ଼ା ହବ।
ପକୋଡ଼ା ହବ।
ଆମ ଅରବିନ୍ଦ ଭାଇ ଅଛନ୍ତି ଖାଇବା ପାଇଁ, ସବୁ ଦେଖିକି ଲାଇକ୍ ଟିକେ କରନ୍ତୁ।
ତ ଦେଖନ୍ତୁ, ଏଇଠି ଆମ ବିଲେଇ ଏଇଠି ଶୋଇଛି ହେଲା। ଆମ ବିଲେଇ ଏଇଠି ଶୋଇଛି, ତ ଗାଡ଼ି ଉପରେ ଶୋଇଛି। ଆମ ଝିଅର ମୋର ଯାଉଛୁ ଗୋଟେ ଛୋଟିଆ ଛୁଆଟାକୁ ଆଣିବୁ। ତ ବଢ଼ିଆ ଗୁଲଗୁଲିଆ ଛୁଆଟେ, ତ ଆସିଲେ ଦେଖିବେ। ତ ଚାଲନ୍ତୁ ଯିବା, ତାଙ୍କ ଘରକୁ ଯିବା, ଯାଇକି ଦେଖିବା। ଏଠି ଦେଖନ୍ତୁ, ଆମ ଝିଅ ଯେମିତିକି ଗେଟ୍ ଖୋଲିକି ଗଲେଣି। ଏଇଠି ଦେଖନ୍ତୁ, ସେଇ ଛୋଟ ଛୁଆଟା। ଏଇଠି ଦେଖ, ଏଇଠି ଆମର କୁନି କୁନି ଛୋଟ ଝିଅ। ଆମେ ଆସିଛୁ। କାଇଁ କାଇଁ, smile, smile, smile. Subscribe family member ଦେଖିବେ। ସ୍ମାଇଲ୍, ଏ ସ୍ମାଇଲ୍ ଦେଲା ହେଠି। ଦେଖ, କୁନି ଝିଅ ଡ୍ୟାନ୍ସ ହଉଛି ଖୁସିରେ। ଯା ମୋର କ'ଣ ଭିଡ଼ିଓ ହଉଛି ଏମିତି କହୁଛି। ଆଉ କୁନି ଝିଅଟା, ଆଉ ସେମାନେ ଭାବୁଛି ଏଇଟା କ'ଣ ଚାଲିଛି ଏଠି। ଆଁ ଭାଇ ଭଉଣୀ ଆସି ଏଠି କ'ଣ ଚାଲିଛି, ସେ ସେଇଟା ଭାବୁଛି ଆଉ।
ଭାଇ ଭଉଣୀ କଣ ଚଲେଇଛନ୍ତି ଏଠି, ମୁଁ ମତେ କଣ କରୁଛନ୍ତି ଭାଇ ଭଉଣୀ?
ପୁରା ରାଗି ପୁରା ଚୁଟି ଫୁଟି ପୁରା ଖୋଲିଦେଲାଣି ସବୁ। କେତେ ଭିଡ଼ିଓ ହେଲାଣି ମୋର। Dance, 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 break dance. ଦେଖ, ରାଗିକି ବାଡ଼ିଆ ହେଲା, ରାଗିକି ବାଡ଼ିଆ ହଉଛି, ରାଗିକି ବାଡ଼ିଆ ହଉଛି।
ଝୁଲୁ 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 ଝୁଲୁ।
ଦେଖ, ଆମର ଆଈ ଜଣେ ଆସିଲେଣି।
ଗୋଟେ ଯାତ୍ରା ଡାଇଲଗ, ତମ ଯୁଗରେ ଯାତ୍ରା ହଉଥିଲା, କୋଉଠି ତମର ସବୁ ଯାତ୍ରା ହଉଥିଲା?
ଚଢିଆ ଚଢଣି ଯାତ୍ରା। ଗୋଟେ ଡାଇଲଗ କିଛି ତ ଆଉନି, କାଇଁ ଆଇଛୁ?
ହଁ, କହେ ଆଉ।
ଏବେ ପେଡିକ୍ୟୁର କରାହବ। ଫାଷ୍ଟ ନଖ କଟା ହଉଛି।
ଫାଷ୍ଟ କି ନଖ କଟା ହବ, ତାପରେ କଣ ହବ? ଗରମ ପାଣିରେ ବୁଡ଼ିଆ ହବ। ଆପଣମାନେ ଟିକେ ସେମିତି ଦେଖିକି କରିବେ।
ଶସ୍ତା ପେଡିକ୍ୟୁର କରାହବ। କିଛି ତ ନାହିଁ ଘରେ, ଖାଲି ବଡି ୱାଶ ପକେଇ।
ବଡି ୱାଶ ପକେଇକି କରାହବ, ନଖ କଟା ହବ। ନଖ ନ କାଟିଲେ ହବନି?
ଭଲ କେ କାଟେ।
ନଖ ନ କାଟିଲେ ହବନି କି?
ନାଇଁ, ହବନି।
ଆଜି ଘରେ ତ ପେଡିକ୍ୟୁର ହବ। ପେଡିକ୍ୟୁର ମାନେ କ'ଣ ମୁଁ ଜାଣିନି, ସେଟା ମୋ ଝିଅ କହିବ। ତ ଗରମ ପାଣି ବସିଛି। ଆଉ ଏପାରେ ତ ଯେମିତି ଦେଖିପାରୁଥିବେ, ଆମର ଆଜି ଅଣ୍ଡା ତରକାରୀ ହବ ସ୍ପେଶାଲ। ତ ସବୁବେଳେ ତ ଆମର ସ୍ପେଶାଲ ହିଁ ହଉଛି। ତ ଜାଣିଥିବେ, ପରଦିନ କ'ଣ ହେଇଥିଲା?
ଗୋଲାପ ଜଳ କି ଗୋଲାପ ଫୁଲ।
ଘାଣ୍ଟ ହେଇଥିଲା। ଆଜି ଅଣ୍ଡା ତରକାରୀ, ତା କାଲି ହେଇଥିଲା ଚିକେନ। ତ ଏମିତି ସବୁ ହଉଛି ବିଭିନ୍ନ ପ୍ରକାର ଆଇଟମ।
ଚିଙ୍ଗୁଡ଼ି ଘାଣ୍ଟ।
ତ ଆମ ବହୁତ ଏଇଠି ଦେଖିପାରୁଥିବେ, ପିଆଜ, ଅଦା, ରସୁଣ ସବୁ ଛଡ଼ଉଛନ୍ତି, କାମ ଦାମ ଲାଗି ପଡ଼ିଛନ୍ତି। ଆଉ ସେଠି ଆମର ଏଇଠି କ'ଣ ଗୋଟେ ରଖାଯାଇଛି, ମାନେ ଇଏ ପାଣି ରଖାହେଇଛି। ସେଥିରେ ପାଣିରେ କ'ଣ କରାହବ ମୁଁ ଜାଣିପାରୁନି, କ'ଣ ପକିଆ ହବ। ତ ଆମ ଝିଅ ସବୁ କହିବେ। ରେଡ଼ି କଲେ ଆମେ ଦେଖିବା। ଆଉ ପାଣି ଆସିଗଲାଣି, ଦେଖନ୍ତୁ, ଢଳା ଚାଲିଲା। ଏଥିରେ ଗରମ ପାଣି ପୁରା ଫୁଟୁଛି, ପୁରା ଟକମକ ହୋଇ। ତ ସେଇଥିରେ କ'ଣ କରାଯିବ ଆମେ ଆହୁରି ଜାଣିପାରୁନୁ।
ପାଣି ଗରମ ଠିକ ଅଛି।
ପାଣି ଗରମ ଠିକ ଅଛି କ'ଣ କହିଲେଣି। ତାପରେ କ'ଣ ପଡ଼ିବ ସେଥିରେ?
ବଡି ୱାଶ ପଡିବ, ଗୋଲାପ ଜଳ, ଗୋଲାପ ଫୁଲ ଟିକେ ପଡିଥାନ୍ତା, ନାହିଁ ତ ପକେଇବାନି, ନଡ଼ିଆ ତେଲ ପକେଇ।
ତ ଗୋଲାପ ଜଳ ନାହିଁ, ତା ଜାଗାରେ ଆମେ ନଡ଼ିଆ ତେଲ ୟୁଜ୍ କରୁଛୁ, ଦେଖିପାରୁଥିବେ।
ଗୋଲାପ ଜଳଟା ଟିକେ ସଫା କରିଥା ବେଶୀ, ନଡ଼ିଆ ତେଲଟା ପକେଇଲେ ପାଦଟା ଟିକେ ସଫ୍ଟ ହବ। ଏଇଟା ମରା ନଡ଼ିଆ ତେଲ, ମୁଁ ନିଜେ ତିଆରି କରିଛି।
କୋକାନଟ ଅଏଲ ନିଜ ହାତରେ ତିଆରି ହେଇଛି ଏଇଟା ଆମର।
ଏ ଡବାରେ ମୁଁ ରଖିଛି।
ଯେମିତି ଏଇ ଦେଖିପାରୁଥିବେ, ଏଇ ଡବାଟା ଆମେ ତିଆରି କରିନୁ, ଏଥିରେ ତେଲଟା ଯୋଉ ଅଛି ସେଇଟା ତିଆରି ହେଇଛି ଆମର।
ଡବାରେ ମୁଁ ତେଲ ତିଆରି କରିକି ରଖିଛି।
ଡବାଟା ତ ଆମର କିଣା ହେଇଥିଲା ଯେମିତି ହେଇକି।
ଟିକେ
ତ ଏଇଟା ଦେଖିପାରୁଥିବେ, ଏଇଟା କ'ଣ ଗୋଟେ ପଡ଼ିଲା, ଫିଆମା ବଡି ୱାଶ ତ କ'ଣ ଗୋଟେ ପଡ଼ିଲାଣି। ଏଥିରେ ଗାଧେଇବା ମଧ୍ୟ ଆମେ ଆଉ କିଛି ସମୟ ପରେ।
ପେଡିକ୍ୟୁର ଇଂଲିଶରେ କୁହାହଉଛି ତାକୁ, ସିଧା କଥା କହିଲେ ସେଟା ହଉଛି ସଫା କରାହବ ଗୋଡ଼।
ଗୋଡ଼ ଧୁଆ ହବ। ଓ ମାଇ ଗଡ୍, ମୁଁ ତ ଗାଧେଇବା କଥା ଭାବିଥିଲି। ମୁଁ ଭାବିଲି ଏଥିରେ ଗାଧେଇବା ହବ ବୋଲି, ଦେଖିଲା ସବୁ ଗୋଡ଼ ସଫା କରାହବ। ତ
ସଫା କରିବା।
ଏଇଟା ତ ଆମର ଦେଖିପାରୁଥିବେ, ମଡ଼ା ନଡ଼ିଆ ତେଲ ପଡ଼ିଲା। ଏଇଟା ଆମ ଝିଅ ନିଜେ ତିଆରି କରିଛି। ଆଉ କେତିକବେଳେ ଆମେ ତିଆରି କରିକି ଆର ଦେଖେଇଦେବୁ ଆମେ ଭିଡ଼ିଓଟା, ପ୍ରୋସେସିଂଟା କେମିତି ତିଆରି ହେଉଛି ମଡ଼ା ମରା ନଡ଼ିଆ ତେଲ।
ତାପରେ ଗୋଡ଼ ବୁଡେଇକି ରଖ।
ତାପରେ ଏଇଥିରେ କ'ଣ ଗୋଟେ କରାହବ, ଆମ ଝିଅ ଆସନ୍ତୁ। ତ ଏଇଥିରେ ତ ପଦ୍ମ ଚରଣଟାକୁ ରଖିବା, ଗୋଡ଼ଟାକୁ।
ବୁଢା ସେ ରଖିଦେଲେ ହେଇଯିବ। ମୁଁ ଏରା ହାତ ବୁଡେଇ ଫଟକା କଣ, ମୁଁ ଏଇନା ପଛେ ହାତ ବୁଡେଇକି ତାକୁ ଇଏ କଲି।
ଫଟକା ହେଇଯାଉଛି। ଜଳି ଯାଉଛି ପୁରା।
ବସ ବସ ସେଇଠି।
ଆଉ ଟିକେ ପାଣି ମିଶେଇଲୁନି, ହେଟା କଣ ଏମିତି କରୁଛ ଯେ?
ପୁରା ଜଳି ଯାଉଛି ଗୋଡ଼, ଆଉ ପୁରା ପୋଡି ଯାଉଛି। ଏଥିରେ ରଖା ହେଇଛି ଯେ ଏଇଟା କ'ଣ ହଉଛି ମୁଁ କିଛି ଜାଣିପାରୁନି। ଆମ ଘରେ ଆଜି କରାହେଇଛି। ମୋ ଗୋଡ଼ ତ ପୁରା ସଫା ଅଛି।
ଗୋଡ଼ ସୁସ୍ଥ ରହିବା ପାଇଁ।
ଗରମ ଗରମ ତତଲା ପାଣିରେ ଆମ ଗୋଡ଼ ରଖାଯାଇଛି ଏବେ। ଆଉ ତାପରେ ପାଣି ଟିକେ ମିଶିଆଗଲା। ଆମ ଗୋଡ଼ ତ ଯେମିତି ପୋଡ଼ି ଯାଉଛି, ଫଟକା ଉଠିଗଲାଣି ପୋଡ଼ିକି। ତ ଏଥିରେ କ'ଣ କ'ଣ ସବୁ ପକେଇକି ଆମକୁ ରଖିବାକୁ କହିଲେ, ଦେଖିବା କ'ଣ ହେଉଛି। ଗୋଡ଼ଟା ମଧ୍ୟ ହ୍ୱାଇଟ୍ କଲର୍ ହେଇକି ବାହାରିବ। ଆଉ ଏବେ ତ ଆମର ଯେମିତି 20-30 ମିନିଟ୍ ହେଇଯାଇଛି, ଗୋଡ଼ଟା କାଢ଼ିବା। ତ ଗୋଡ଼ ଦେଖିପାରୁଥିବେ ବାହାରି ଯାଇଛି ହେଲା। ହଁ, ତ ଗୋଡ଼ ତ ପୋଛା ଯାଉଛି।
ଦେଖନ୍ତୁ, ଆମ ଭଉଣୀ କରୁଛି।
ତାପରେ ତଳକୁ
ପୁରା ହ୍ୱାଇଟ୍ ହେଇଯାଇଛି ବୋଧେ ଗୋଡ଼ଟା, ଦେଖିପାରୁଥିବେ ଯେମିତି।
ତାପରେ ଟିକେ ଟୋନର।
ଏଇଟା କ'ଣ? ଏଇଟା କ'ଣ?
ଟୋନରଟା।
ଏଇଟା ଟୋନର ନା ଫୋନର? ଏଇଥିରେ ପୋଛାଯିବ ଟୋନରରେ ଗୋଡ଼। ଆମର ତ କିଛି ମଇଳା ନାହିଁ ଗୋଡ଼ରେ।
ନା।
ଆମେ କୁଆଡ଼େ ଯାଉନୁ ନା ଆଜ୍ଞା, ନାଇଁ।
ଏଇଟା ପେଜ ରଖିଛି, ମୁହଁରେ ଲଗେଇଲେ ମୁହଁ ସଫା ହବ।
ଦେଖ, କେତେ ଆଇଟମ୍ ସବୁ ଆମ ଘରେ ଜାଣିଛନ୍ତି ସିଷ୍ଟମ।
ଏଇ ସିଷ୍ଟମ କରି କରି ସବୁ ଚାକିରି କରିବେ।
ନଖ ଫଖ ସବୁ ସଫା କରାହେଉଛି। ସେଇଟା ଦେଖନ୍ତୁ କ'ଣ ବାହାରିଛି ଏଥିରୁ ପାଣି ଗୁଡ଼ାକ। ପୁରା ତ ଘଷା ହେଲା ଗୋଡ଼ଟାକୁ ଭଲସେ, ମାଲିସ ଚାଲିଛି ପୁରା। କିନ୍ତୁ ଆମର ତ ଗୋଡ଼ ସଫା ହେଇଯାଇଛି। ଏଇଠି ଯେମିତି ଆମର ଅଣ୍ଡା ତରକାରୀ ଚାଲିଛି, ସ୍ପେଶାଲ ଅଣ୍ଡା ତରକାରୀ ହବ। ତ 5ଟା ଅଣ୍ଡା, 6ଟା ଅଣ୍ଡା ଆଣିବାର ଥିଲା, ଆଉ ଗୋଟେ ମିଳିଲାନି, ଦୋକାନ ନାହିଁ। 5ଟା ଆଣିଛୁ ଆମେ। ତ ଆଳୁ ପଡ଼ିବ, ଅଣ୍ଡା ପଡ଼ିବ, ଚକଡ଼ା ଚକଡ଼ି ଚାଲିଛି, କାମ ଚାଲିଛି। ତରକାରୀଟା ହବ ଆଉ ସ୍ପେଶାଲ ତରକାରୀଟା ଅଣ୍ଡା। ଏଇଟା କ'ଣ ହବ ଆଜି, କି ତରକାରୀ?
ଅଣ୍ଡା ଝୋଳ ହବ।
ଖାଲି ଅଣ୍ଡା ଝୋଳ ସବୁବେଳେ।
ଅଣ୍ଡା କଷା।
ଲଗିଆ ହବ ଆସିଲା। ଗୋଡ଼ ସଫା ହେଇଯାଇଛି, ପୁରା ପୋଛା ହେଇଯାଇଛି। ତ ଆମେ ବାହାରିଲୁ ଗଲେ ତ ଏଇନା ଯୋଉ ତାକୁ ସେଇଟା ପୁଣି ହେଇଯିବ। ଏତେ ପଟୁଆର କରାହଉଛି, ଦେଖିପାରୁଥିବେ। ଆମ ଝିଅ ଆଜି ପୁରା କାମରେ ପୁରା ବ୍ୟସ୍ତ, ପୁରା ବିଜି।
ପ୍ରଫେସନାଲ।
ପ୍ରଫେସନାଲ ଇଏ ପଦ୍ମଚରଣ। ଦେଖ, ଆମର ଘରେ ଖୋଲା ହେଇଛି ଦୋକାନ।
ଏ ଦେଖେ, ଗୋଡଟା ସଫା ଦେଖାଉନି? କୋଉଟା ଘଷି ଆଗେ?
ଏଇ ଦିଟାକ ସଫା ହେଇଛି, ପୁରା ସଫା ପୁରା, ଦେଖିପାରୁଥିବେ ଗୋଡ଼ ଦିଟାକୁ। ତ ଆମର ଏବେ କାମ ସରିଯାଇଛି। ପାଣି ଦେଖନ୍ତୁ କେତେ ମଇଳା ହେଇଯାଇଛି। ଆମ ଝିଅ ତ ଘରେ କରୁଛନ୍ତି। ଦେଖନ୍ତୁ କେତେ ନୂଆ ଦେଖାଗଲା ଗୋଡ଼, ପୁରା ଧଳା ହ୍ୱାଇଟ୍। ଦେଖନ୍ତୁ, ଅଣ୍ଡା ଝୋଳ, ଅଣ୍ଡା କଷା ହବ, ଚାଲିଛି ବର୍ତ୍ତମାନ। ଆମ ଭୁବନ ମୋର ତ ସଇଲା ପରେ ଆମ ଝିଅ ସେଥିରେ ଚାଲିଛି। ଆମ ଝିଅ ସେଥିରେ କରୁଛନ୍ତି ତାଙ୍କ ପଦ୍ମଚରଣ ସଫା।
ମୋର ତ ସେଇଥିରେ ବି ସଫା ଅଛି।
ନାଇଁ।
ହେଲେ ଖାଲି ଟିକେ ନଖ ସାଇଡରେ ଯୋଉ ମଇଳା ଅଛି, ତାକୁ ଟିକେ ବାହାର କରିଦିଅ। ଏ ସବୁ ସାମଗ୍ରୀ ଥୁଆ ହେଇଛି।
ଏଇଟା ସବୁ ତାର ସାମଗ୍ରୀ। ଏଥିରେ କାଢ଼ି ସାରିଲା ପରେ ଏଥିରେ ପୋଛା ହବ। ଏଇଟା ଦିଆ ହେଇକି ଟୋନରରେ, ତାପରେ ଏଇଟାରେ ଗୋଡ଼ ଲଗିଆ ହବ। ଏଇଟାରେ ଗୋଡ଼ରେ ଲଗିଆ ହବ। ଲଗେଇକି ତାପରେ ଗୋଡ଼ ପୁରା ଗୋରା ହେଇଯିବ, ଧଳା ଧଳା ହେଇଯିବ।
ଏ ଦେଖେ, ତା ଗୋଡ଼ ଦେଖ।
ଅଣ୍ଡା ତରକାରୀ ତ ପୁରା ରେଡ଼ି ହେବାକୁ ଆସିଲାଣି। ଆମର ଅଣ୍ଡା ପଡ଼ିଯାଇଛି, ପାଣି ପଡ଼ିଯାଇଛି। ତ ଅଣ୍ଡା କଷା ଆଜି ହେଉଛି। କଷା କି ଝୋଳ ଏଇଟା ବାହାରିଲା ପରେ ଜଣା ପଡ଼ିବ। ଆମ ବୋଉ ଯାହା କରୁଛନ୍ତି। ତ ହେଇଗଲେ ଖାଇବା ଆଉ ରେଡ଼ି ହେଇଗଲା। ଆଉ ଆଜି ତ ସ୍ପେଶାଲ ଅଣ୍ଡା ତରକାରୀ ହେଇଛି ଘରେ। ଯାଇଥିଲୁ ମାର୍କେଟ, ଯାଇଥିଲୁ, ଗୋଟେ କାମ ଥିଲା। କାମଟା ସାରିକି ଆସିଛୁ। ଆସିକି ଗାଧେଇ ପାଧେଇ ପକେଇଛୁ। ତ ଆମର ଭାତ ବଡ଼ା ହେଇଗଲାଣି, ଭାତ ଥୁଆ ହେଇଛି, ଦେଖିବା ଏଇଠି ପ୍ଲେଟ୍ରେ। ଆଉ ଏଇଠି ଦେଖିବା ତ ଅଣ୍ଡା ତରକାରୀ ଏଇଠି ହେଇଥିଲା, ଅଣ୍ଡା ତରକାରୀ ଆମର। ତ ଚାଲନ୍ତୁ ଖାଇଦେବା, ଭୋକ କଲାଣି ଜୋରେ। ହେଲା, ଖାଇକି ଦେଖାବା। ଆଉ ଦେଖନ୍ତୁ, ଆଜି ଭାତକୁ ଅଣ୍ଡା ତରକାରୀ ଆମର। ଆମ ଝିଅ ଫାଳେ ଖାଇକି ଫାଳେ ଛାଡ଼ିଛନ୍ତି ମୋ ପାଇଁ। ତ ଚାଲନ୍ତୁ ଖାଇଦେବା। ଆଉ ତ ଆମ ଝିଅ ବହୁତ ହି କାମ କଲେ, ମୋର ଗୋଡ଼ ଫୋଡ଼ ପୁରା ମାଲିସ କଲେ। ଏମିତି ତ ଆମେ ଏବେ ଦେଖିଲେ ତ ଦ୍ୱିପହରେ ଆମର ଅଣ୍ଡା ତରକାରୀ ହେଇଥିଲା ଆଉ ଖାଇକି ଆମେ ଏବେ ଶୋଇପଡ଼ିଥିଲୁ। ଏଇନେ ଉଠିଲୁ। ତ ଉଠିଲା ବେଳକୁ ତ ଯେମିତି 6ଟା ହେଇଗଲାଣି। ତ ଚାଲନ୍ତୁ କିଛି ଟିକେ ଚାହା କି କଫି ଫଫି କରିବା। ତ ଆମ ଝିଅ ତ ଆମ ଝିଅକୁ ପଚାରିବା କ'ଣ ହବ ଏଇନେ, କ'ଣ କଫି ହବ ନା ଚାହା ହବ?
କଫି ହବ ତ କହିସାରିଲିଣି।
ଆଉ ଆମ ଝିଅ କହୁଛି କଫି ହବ।
ତ କଫିଟା ଆଣିବା, କଫି ଆଣିବା, କଫି ଆଣିକି ବନେଇବା। ଆମ
ଜଲପି, ଜଲପି, ଜଲପି ବାଲୁଗାଁରୁ ମୁଁ ଆଣିଥିଲି।
ଆମ ଆଈ କହୁଛି ବାଲୁଗାଁରୁ ଜଲପି ଆସିଥିଲା ଯେ ଜଲପି ଗୋଟେ ଖାଇବା ଆମେ। ତ ଦେଖିବା, ଖୋଲିବା ମାଇ। କ'ଣ ଝିଲି କହୁଛନ୍ତି? ଦେଖ, ଆମ ଆଈ ତ ଝିଲି ଖୋଲିଲେଣି। ଦେଖନ୍ତୁ, ଝିଲିରୁ ଏଇଟା ବାହାରୁଛି। ଏଇଟା ହଉଛି ଝିଲି। ତ ଆମକୁ ତା ମାଇ ଖୁଆଇବେ। ତ ବଢ଼ିଆ ଲାଗୁଛି, ଟେଷ୍ଟି ଅଛି। ତ ମିଠା ତ ଅଧିକ, ମିଠା ମୋତେ ବହୁତ ଭଲ ନାହିଁ। ତ ମୁଁ ଜାଣିକି କ୍ୟାମେରା ଆଗରେ ରୋଲ୍ କରୁଛି। ଆଉ ତ ଝିଲି ଖାଇ ଦେଇଛେ। ତ ଚାଲନ୍ତୁ ଆମେ ଯେମିତି କଫି ବନେଇବା। ତ ଆଣିବା କଫିଟା ଦୋକାନରୁ କିଣିକି ଆଣିବା, ଆଣିକି ବନେଇବା। ଆଉ ଆମ ଘରେ ତ କଫି ତିଆରି ହଉନି। ରାତି ପାଇଁ ଏଇଟା କୁଣ୍ଡଳ ମାଛ। ଆଖିଟା କେମିତି ତାର ଦେଖାଯାଉଛି ଲାଇଟ୍ ପଡ଼ିକି। ଆମ ଆଈ ଆସିକି ବସିଛନ୍ତି ଏଇଠି। ରାତି ହେଇଗଲାଣି, ପୁରା ଅନ୍ଧାର। ତ ଦେଖିଲେ ତ କେତେ ରାତି ହେଲାଣି, ପୁରା ତ ରାତି ହେଇଗଲାଣି। ଏଇଟା ତ ଲାଷ୍ଟ ଭିଡ଼ିଓ ଆମର, ଏଇ ଚାହାଟା, ଏ କଫିଟା।
ତାପରେ ରାତିରେ କୁଣ୍ଡଳ ମାଛ।
କଫିଟା ଲାଷ୍ଟ ଭିଡ଼ିଓ ଏଇଟା। କଫିଟା ଆମେ ପିଇ ସାରିଲେ ମାନେ ଭିଡ଼ିଓକୁ ଏଇଠିକିନା ଏଣ୍ଡ କରିଦେବା ଆମେ, କାହିଁକିନା ରାତିରେ ଫେର ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ ସରିଲେ ହିଁ ତାପରେ ଯାଇକି ପୁଣି କାଲି ଆଉ ଗୋଟେ ଭିଡ଼ିଓ, କାଲି ଆଉ ଗୋଟେ ଭିଡ଼ିଓ ଦେଖିପାରିବେ। ଆଉ ମାଛ ତ ଆମେ ଦେଖେଇଦେଲୁ, ଆଉ ସବୁ ଦେଖେଇ ପାରିବୁନି। କୁଣ୍ଡଳ ମାଛ ତ ଦେଖେଇଲୁ ଆପଣଙ୍କୁ, ଦେଖିଲେ ଯେମିତି ଆମର କଫି ଏବେ ଚାଲିଛି। କଫିଟା ରେଡ଼ି ହେବ, ରେଡ଼ି ହେଲେ ପିଇଦେବା। ତାର ପିଇ ସାରିଲେ ରହିଯିବା। ଆଉ ତାପରେ ଆଜିର ଭିଡ଼ିଓରେ ଏତିକି ଥିଲା, ଦେଖିଲେ। ଆଉ କାଲିର ଭିଡ଼ିଓଟା ପୁଣି ଦେଖିବା। ପୁଣି ଫେର ରାତିରେ ଏଡ଼ିଟିଂ କରିବାର ଅଛି। କ'ଣ ହେଉଛି ଏଇଟା?
ଏଟା କଫି ଆଉ ଚିନି ଫେଣ୍ଟା ହଉଛି।
ମିକ୍ସ, ହଁ, ମିକ୍ସ କରିକି ତାପରେ ଏଇଥିରେ ପକାଯିବ। ଦେଖିପାରୁଥିବେ, ଆମର ତ କ୍ଷୀର ନାହିଁ, ସବୁବେଳେ ଆମର ଅମୁଲରେ ଚାହା ହେଉଛି। ତ ଯେମିତି ଏଇ ଅମୁଲରେ ଆମର ଯେମିତି
ପ୍ୟାକେଟ କ୍ଷୀରଟା ଆସୁଛି, ସେଟା ଭଲ ନାହିଁ।
ସେଥିପାଇଁ ଆମର ପକେଟ କ୍ଷୀର ଆଣୁନୁ। ତ ଅମୁଲଟା ଏଇଟା ଅମୁଲ ପାଣି ହେଇଯାଇଛି ଆମର, ଚିନି ଟିକେ ପଡ଼ିଛି। ତାପରେ ସେଇଟା ତ ଯେମିତି କଫି ଆଉ ଚିନିଟାକୁ ମିକ୍ସ କରାହେଉଛି। ଯାହା ବି ହେଲେ 15 ମିନିଟ୍ ହେଲାଣି ମିକ୍ସ କରାହେଉଛି। ମିକ୍ସ ହେଇଗଲେ ଏଇଥିରେ ପଡ଼ିବ। ଆଉ ପଡ଼ିଲେ ତାପରେ ରେଡ଼ି ହେଇଯିବ ପୁରା। ମାନେ ମିକ୍ସ ଗଲେ ଆଉ ମାନେ ଗୋଟେ ଗୋଟା ଗୋଟାଳିଆ ଯେଉଁ ରହୁଛି, ସେଇଟା ଜଣା ପଡ଼ିବନି। ପୁରା କଫିଟା କଫି ଭଳିକା ହବ।
ମୋଟା ହେଇକି ହବ।
ହେଲା, ମୋଟା ହେଇକି ହବ ଆଉ ଫେଣ ଟାଇପ୍ର।
କ୍ୟାଫେରେ ମିଳୁଛି।
କ୍ୟାଫେରେ ସେମିତିକା ଆମର ଟିକେ ପ୍ରଫେସନାଲ ଟାଇପ୍ର ବନେଇବା ହେଉଛି। ଆଉ ଆମ ଝିଅ ଟିକେ ସବୁ ଜାଣିବାକୁ ସେ ବନଉଛନ୍ତି। ଆଉ ତ ଦେଖିବା କାଢ଼ିଲେ କେଉଁ ଟାଇପ୍ର ହେଉଛି, କାଫେ ଟାଇପ୍ର ହେଉଛି କି ହୋମ୍ କଫି ହେଉଛି, ସେଇ ଟାଇମ୍ରେ ଦେଖିବା। ଆଉ ଦେଖନ୍ତୁ, ପୁରା ଏଇ ଟାଇପ୍ର ହେଇଛି।
ଏମିତି ହେଇଗଲା।
ଏବେ ଆମର ପଡ଼ିବ ସେଥିରେ।
ପୁରା ଧଳା ହେଇଯିବ।
ତ ଦେଖିପାରୁଥିବେ, ପଡ଼ିଲା ସବୁ। କଫିଟା ଆକ୍ଚୁଆଲି ଏମିତି ବନିଆଯାଏ। ତ ଆପଣ ଯେଉଁ ଡାଇରେକ୍ଟ ମାନେ କ୍ଷୀର କି ଆଉ ଅମୁଲ କଫିଟା ପକେଇ ଦେଉଛନ୍ତି, ତ ସେମିତି ବନେଇବେନି। ଏମିତି ବନେଇଲେ ଟିକେ ଆପଣଙ୍କୁ ଭଲ ଲାଗିବ ପିଇଲା ସବୁ, ଟିକେ ଷ୍ଟାଇଲିଶ ଟାଇପ୍ର ଲାଗିବ ଆଉ।
ଷ୍ଟାଇଲିଶ ନା, ଆର ଟେଷ୍ଟ ଭଲ। ସେମିତିଆ କଫିଟା ଭଲସେ ମିଶୁନି, ତାପରେ ବହୁତ ପତଳା ରହୁଛି ତାର ଟେକ୍ସଚରଟା।
ପତଳା ଏମିତିଆ ହେଲେ ଆପଣଙ୍କୁ ଟିକେ ଭଲ ଆସିବ। ଆଉ କଫିଟା ଯେମିତି ଦେଖିପାରୁଥିବେ କେତେ ବହଳିଆ ପୁରା। ଦେଖନ୍ତୁ, କଫି କଲର୍ ଆସିଯାଇଛି ଆମର। ତ କିଛି ସମୟ, କିଛି କ'ଣ ଯେ ମିନିଟଟେ ବି ଲାଗିବନି ରେଡ଼ି ହେବାକୁ। ରେଡ଼ି ହେଲେ ବାହାର କରିକି ଖାଲି ପିଇବା କଥା। ଆଉ ତ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆମର ସ୍ପେଶିଆଲ କଫି ପୁରା ରେଡ଼ି। ଦେଖନ୍ତୁ, ଏଇ ସେଇ ଟାଇପ୍ର ବନେଇଲେ ଏଇ ଟାଇପ୍ର ଦେଖାଯିବ ଆପଣଙ୍କୁ, ତ ଭଲ ଲାଗିବ ପିଇବାକୁ ଟିକେ। ତ ଚାଲନ୍ତୁ ପିଇଦେବା। କଫି ତ ଆମ ପାଖକୁ ଆସିଛି ହେରି ଯେମିତିକା। ଚାଲନ୍ତୁ ପିଇବା। ଆଉ ତ ଭାଇମାନେ, ତ ଦେଖିଲେ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଲା ଆଉ କ'ଣ କ'ଣ ସବୁ ହେଲା ସକାଳୁ ରାତି, ସକାଳୁ ପୁରା ରାତିଟା କ'ଣ କ'ଣ ସବୁ ହେଲା, କେମିତି କ'ଣ ସବୁ ହେଲା, ସବୁ ଆମେ ଦେଖିଲେ ଏ ଭିଡ଼ିଓରେ। ଆଜଟା ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖାବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ। ତ ବାଏ ବାଏ।